ଟିକେ ରାତି କାଲି ଡ୍ରେସ୍ ଲାଗିବ ତ ହାତ ବୁଲଉଛି। ଆଜି ଆଉ ଗୋଟେ ପୋଷାକ ବିତରଣ ହେଲା, ତେଣୁ ଆରମ୍ଭ କର।
ପାଠ ପଢ଼ିଥିବା ମୋର ସହପାଠୀ ସହପାଠିନୀଗଣ, ଆଜି ବିଦାୟକାଳୀନ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ଯେବେ ମୁଁ ଏହି ବିଦ୍ୟାଳୟକୁ ଆସିଥିଲି, ଭାବୁଥିଲି ଏ ବିଦ୍ୟାଳୟ ଟିକେ ବେଶୀ ଷ୍ଟ୍ରିକ୍ଟ, ସାର୍ ଦିଦିମାନେ ଯେଉଁ ସିନିୟର ମାନେ ଆମକୁ ଯାହା କହୁଥିଲେ କି ଯିବ ମାଡ଼ ମାଡ଼ ହେବ। ମୁଁ ଆସିଥିଲି ସେଇ କଥା ଡରରେ ଥିଲି। ନବମ ଶ୍ରେଣୀଟା ମୋର ଡରରେ ବି ଥିଲା, ଭଲସେ ଏତେ ଭଲସେ ସାର୍ ଦିଦିମାନଙ୍କ ସହିତ ମିଳିମିଶି ପାରିନଥିଲି। କିନ୍ତୁ ଯେତେବେଳେ ମୁଁ ଦଶମକୁ ଆସିଲି, ମୁଁ ଯେତିକି ବି ନବମରେ, ଆଉ ଦ୍ୱିତୀୟତଃ ଆମେ ଯେତେବେଳେ ଆଉ କ'ଣ କହୁଛି କି ପାଠ ଭଲସେ ପଢ଼ିବ, ଦୁଷ୍ଟାମି କରିବନି, ସାଙ୍ଗମାନଙ୍କ ସହିତ ମିଶିବ, କାହିଁକିନା ଦଶମ ପରେ ସ୍କୁଲ ସାଙ୍ଗ ଗୁଡ଼ା ବହୁତ କମ୍ ହିଁ ଦେଖା ହୁଅନ୍ତି। କିଏ ଅଲଗା ଗାଁରେ ଥାଏ, କିଏ ଏଠି, କିଏ ମାମୁଁ ଘର ରହିକି ବିଦ୍ୟାଳୟରେ ପଢ଼ୁଥାଇପାରେ, କିଏ କା ମାମୁଁ ଘରୁ ଯାଇକି ପଢ଼ିଥାଇପାରେ, ଏମିତି ହେଇଯାଇପାରେ, ସମସ୍ତେ ଅଲଗା ଅଲଗା ହୋଇଯିବେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସବୁ ସହପାଠୀ ତଥା ମୋର ସାନ ଭାଇ ଓ ଭଉଣୀମାନେ, ଆଜି ହେଉଛି ବିଦାୟକାଳୀନ ଉତ୍ସବ। ଆଉ ମୁଁ ଏଇଠି ସ୍କୁଲରେ ଯାହା ବି ପୁରା ନବମ ଦଶମ 2 ବର୍ଷ କଟାଇଛି, ବହୁତ ଗୁରୁଜୀ ଗୁରୁମା ଯାହା ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏମିତିକି ଆମ ସିନିୟର ମାନେ ବି ବହୁତ ଆମକୁ ଭଲ ପାଇବା ଦେଇଥିଲେ ଏବଂ ଯାହା ବି ମୁଁ ଯେଉଁ ଜୁନିୟର ପାଇଛି, ମୁଁ ବହୁତ ଖୁସି କି ଏମିତିଆ ଜୁନିୟର ପାଇଛି। ସେମାନେ ପୁରା ମୋ ସାନ ଭଉଣୀ ଭଳିଆ, ଭାଇ ଭଉଣୀ ଭଳିଆ ମିଶନ୍ତି ଆଉ ବହୁତ ଭଲ। ଆଉ ଯାହା ବି ଗୁରୁଜୀ ଗୁରୁମା କେବେ ବି ଆମକୁ ଏମିତି କହିନାହାନ୍ତି କି ତମେ କାହିଁକି ଗୋଟେ କ୍ୱେଶ୍ଚନ୍ ବାର ବାର ପଚାରୁଛ, କି ଯଦି ବି ଆମେ ଭୁଲ ବାଟକୁ ଯାଇଛୁ, ଆମକୁ କେବେ ଗାଳି କରିକି ବି ବୁଝେଇ ନାହାନ୍ତି କି କହିଛନ୍ତି କି ଏଇଟା ଭୁଲ, କି ତୁ ଏମିତି, ତୁ ଭଲ ପିଲାଟେ, କାହିଁକି ଏମିତି ହଉଛୁ, କି ତାଙ୍କ ପ୍ରତ୍ୟେକ ଶବ୍ଦରେ ଆମ ଭିତରେ ଗୋଟେ ପରିବର୍ତ୍ତନ ଆସିଛି। ଆଉ ଯାହା ବି ଆମେ ନବମ ଦଶମ ଯେମିତି ବି ବଦମାସି କି ଯାହା କରିକି ବି କଟେଇଲୁ, ପାଠ ପଢ଼ିଲୁ। ଆଗକୁ ଆମର ବି ବୋର୍ଡ଼ ଏକ୍ଜାମ୍ ଆସୁଛି ଆଉ ତମମାନଙ୍କୁ ବି ଆମେ କହୁଛୁ କି ତମେ ନବମ ଦଶମ ଭଲରେ ପଢ଼, ଭଲ ରେଜଲ୍ଟ କର।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ଭାଇ ଭଉଣୀମାନେ ଓ ମୋର ସହପାଠୀ ସହପାଠୀଗଣ, ଆଜି ଏହି ବିଦାୟକାଳୀନ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ସାର୍ ଦିଦିଙ୍କ ବିଷୟରେ କ'ଣ କହିବି ଆଉ, ସେମାନେ ଏମିତି ମାନେ ଦେଖୁଛନ୍ତି ଆମେ ବୋର୍ଡ ପରୀକ୍ଷା ପାଇଁ ଆମେ କ'ଣ ଘରେ ରହିକି ପଢ଼ିବୁ ବୋଲି, ସେ ସେତକ ବି କଲେନି। କହିଲେ ନା, ଆସିକି ସ୍କୁଲରେ ପଢ଼, ସ୍କୁଲରେ କିଛି ଥିବ, ଘରେ ରହିଲେ ଟିକେ ପଢ଼ିଦେବୁ, ମା କହିବ ଏଇଟା କର ସେଟା କର। ସ୍କୁଲକୁ ତ ଯାଇକି ଫୋନ କରୁଛନ୍ତି, ଯାଇକି ଘରୁ ଡାକିକି ଆଣୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ଗାଳି କରିକି ବହୁତ କହିଛି, ଆଉ ଏବେ ଖୁସି ଲାଗୁଛି। ତାର ଗୋଟେ ବହୁତ ବଡ଼ ମୋତେ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଆସିଛି। ସବୁ ପିଲାମାନଙ୍କୁ ଅନୁରୋଧ ଯେ ଯୋଉଠି ପାଠ ପଢ଼, ଯାହା ବି ହେଲେ
ଫାଷ୍ଟ ଦଉଛୁ।
ବୁଝିପାରୁଛ, ତେଣୁ ଦୁଃଖ କରିବାର କିଛି ନାହିଁ। ଗୋଟେ ପାଇଁ ଅପେକ୍ଷା କରିଛି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ।
ଯେ ଗୋଟେ ଭଲ ମଣିଷ ହେବା ପାଇଁ ଏଇ ସବୁ ତମ ପାଖରେ ରହିବା ଦରକାର ଗୁଣ। ଯେ ଆଜି ସମସ୍ତଙ୍କ ମୁହଁରେ, ଆଜି ତ ଆମକୁ ବହୁତ ଦୁଃଖ ଲାଗିବା କଥା ଯେ ସମସ୍ତଙ୍କ ମୁହଁରେ ପିଲାମାନେ ଆଜି ତମେ ଦେଖୁଥିବ ସମସ୍ତେ ହସୁଛନ୍ତି। ଏଇଥିପାଇଁ ହସୁଛନ୍ତି, ବୋଧହୁଏ ମତେ ଲାଗୁଛି ଯେ ଦଶମ ପିଲା ମାନେ ଯୋଉ ଭଳିଆ ବିଶୃଙ୍ଖଳିତ ଥିଲ, ଜଲ୍ଦି ପଳେଇ ଯାଆନ୍ତୁ।
ଯେଉଁମାନେ ଛାତ୍ରଛାତ୍ରୀ ଆମର ନାଇନ୍ କ୍ଲାସ୍।
ଗୋଟେ ଭାଇ ଭଉଣୀ ଯେଉଁମାନେ ଆଗ ଥିଲେ, ସେମାନଙ୍କୁ ବିଦାୟ କାଳୀନ କେମିତି ତାଙ୍କୁ ସମ୍ବର୍ଦ୍ଧନା କରିବେ, ତାର ଆୟୋଜନ ବହୁତ ସୁରୁଖୁରୁରେ ଦୋଷୀ ସାବ୍ୟସ୍ତ କରୁଛି ଏଇଥିପାଇଁ, କାରଣ ପିଟି ସାର୍ ହେଇକି ମୁଁ ତୁମମାନଙ୍କୁ କିଛି ଉଚିତ ଶିକ୍ଷା ଦେଇପାରିଲିନି। କାରଣ ଶାନ୍ତି ଶୃଙ୍ଖଳା କହିଲେ ସେ ଦାୟିତ୍ୱକୁ ତୁଲେଇକି ପିଲାମାନଙ୍କର ଯୋଉ ଶିଖିବା।
କି ଆସିଲା ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲ ନାହିଁ। ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ପୂର୍ବ ସ୍ମୃତି ଜାଗି ଉଠେ ଆଜି ଏ ମନେ, ଯେଉଁଠି ବି ଥିଲେ ନିଶ୍ଚୟ ରଖିବୁ ମନେ, ଭୁଲି ତ ପାରିବୁ ନାହିଁ ସାରା ଜନମେ। ସମୟର ଦାସ ସାଜି, ସମୟର ଦାସ ସାଜି କଲୁ ଗ୍ରହଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ମଧୁକେଶ୍ୱର ପାଖରେ କଲୁ ଗଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏଇ ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ।
ଏପଟକୁ ଆସ, ଝିଅ ପିଲା ଏପଟକୁ ଆସ, ଏପଟକୁ ଆସ ପ୍ରିୟଙ୍କା।
ଏଇ କୁନୁ, ଟିଚର ମାନଙ୍କ ଲାଗି।
ଇଏ ପା ବଡ଼ ପିଲା ଗୁଡ଼ା। ଛୋଟ ନା ନା, ମୋ କଥାଟା ତା ନଥିବ।
ଖସିବ।
ଆଗେ ଦେଖିଦିଅ।
ମୁଁ ଦେଖିଦିଏ।
ହଁ ସାର୍, ଦେଖିଦିଅନ୍ତୁ କିଏ କଟୁଛି, କଣ କରୁଛି।
ଏଇଟା ଅସୁବିଧା କରୁଛି।
ସେଇ ଜାଗାକୁ ସିନା କରିଥାନ୍ତ, ସେ ଫାଙ୍କାକୁ।
ଆସିଲୁ। ଏଇଟା ଏଇ ଯୋଉ ମିଡିଲ ନେଇଯିବୁ ହେଲା, ଚେହେରାଟାକୁ ହେଲା, ଚେହେରା ଉପରେ ନବୁନି ଏଇଟା।
ଏମାନେ ଆଣ୍ଠେଇଲେ ତା ମୁହଁଟା ଦେଖାଯିବ।
ବୁଝିପାରିଲୁ? ଏଇଠି ଛିଡ଼ା ହେଲା। ହଁ, ଏଇଟା ଫୁଲ୍ ଆସିବ ଦରକାର, ଫୁଲ୍ ସାଇଜ୍ ଏତିକି। ଚେହେରା ଉପରେ ନବୁନି ହେଲା, ବୁଝିପାରିଲୁ? ହଁ, କାଟିବୁନି କାହାକୁ। ଏତିକି ସାଇଜ୍ ଏତିକି ହେଇଯିବ। ଗୋଡ଼ଟାକୁ ଟିକେ ଭିତରକୁ ଲମ୍ବେଇ ଦେବୁ। ଇଏ 1 2 3 କରିକି କ୍ୟାପଚର କର ହେଲା। କିଏ ହସୁଥିବ ପୁଣି କିଏ ଦାନ୍ତ ଦେଖୁଥିବ।
ସେ ତାଙ୍କର ସବୁ ଅଲଗା ପ୍ରକାର ଭାବନା ସବୁ ଶୀଘ୍ର କେମିତି।
ହେଲା, ରେଡି, 1 2 3 ଷ୍ଟାର୍ଟ କର। ମାର, କହୁନୁ।
1 2 3 ଷ୍ଟାର୍ଟ।
ହେଲା, ଦି ତିନିଟା, ଦି ତିନିଟା ଉଠା।
ଚାରିଟା ଉଠିଛି।
ଲକେଇ ମୋବାଇଲ ଧରିଛନ୍ତି। ଚଳିବ।
ଆମକୁ କଠିନ କାର୍ଯ୍ୟରୁ ସହାୟତା କରିଛନ୍ତି ତ କେତେବେଳେ ନିଜର ବଡ଼ ଭାଇ ଭଉଣୀ ହିସାବରେ ଆମକୁ କିଛି ଖରାପ କାର୍ଯ୍ୟ କରିବାରୁ ଆକଟ କରିଛନ୍ତି। ଏଣୁ ମୁଁ ଏବଂ ମୋର ସମସ୍ତ ସାଙ୍ଗସାଥିମାନେ ତାଙ୍କର ଆଗାମୀ ଭବିଷ୍ୟତର ଉଜ୍ଜଳ ନିମନ୍ତେ ଭଗବାନଙ୍କ ନିକଟରେ ତାଙ୍କର ଉନ୍ନତି ପାଇଁ ପ୍ରାର୍ଥନା କରୁଅଛୁ। ଯଦି ଆମେ ତାଙ୍କ ପ୍ରତି କିଛି ଖରାପ ବ୍ୟବହାର ଦେଖାଇଥାଉ ତ ସେମାନେ ଆମକୁ ଅନ୍ତରର ସହ କ୍ଷମା କରିଥିବାରୁ ଧନ୍ୟବାଦ।